ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାହୁଲ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ ଆଡ଼ଭର୍ଟାଇଜ୍ କଲା ବାୟା। ଦର୍ଶକ ବନ୍ଧୁ, ଆପଣମାନେ ଟିଭି ଦେଖିଲା ବେଳେ ଗୋଟେ ଆଡ଼୍ ଦେଖିଥିବେ। ଏଥର ଗୋଟେ ଆଡ଼୍ ଦେଉଛି, ପଣ୍ଡସର ନୂଆ ଆଡ଼୍ ଦେଉଛି ଗୋଟେ।
ब्यूटी का विटामिन B3 formula घटाए डार्क स्पॉट्स और दे स्पॉटलेस ग्लो सिर्फ 7 दिनों।
ପୁରା କହୁଛି, ପଣ୍ଡସ୍ ଭିଟାମିନ୍ A B C D ମିଶ୍ରଣରେ ବନା ହେଇଛି ତିଆରି ଧଳା ଚକଚକିଆ ପଣ୍ଡସ୍। ଯଦି ଏତେ ଭିଟାମିନ୍ ଗୋଟେ ପଣ୍ଡସରେ ଅଛି, ଆମେ ଫଳମୂଳ କାଇଁ ଖାଇବୁ? ଆମେ ପଣ୍ଡସ୍ ପିଇ ଦେଇକିରି ତ ଆମେ ପୁରା ଚିକଣ ହେଇଯିବ। କେତେ ଭିଟାମିନ୍ A B C 3 E C। ପିଲାମାନେ ଭାବୁଥିବେ ବୋଧେ ଟିଭିରେ ପାଠ ପଢ଼ା ହେଲାନି। ଦର୍ଶକ ବନ୍ଧୁ, ଘର ଭଙ୍ଗା ସିରିଏଲ୍ ଦେଖିଲା ବେଳେ ମଝିରେ ମଝିରେ ଯେତେବେଳେ ଆଡ଼ ସିରିଏଲ୍ରୁ ଗୋଟେ କଥା ମନେ ପଡ଼ିଲା, ଆପଣମାନେ ଆଗ ଏଇ ସିନ୍ଟା ଦେଖନ୍ତୁ। ଭାଇ, ସିରିଏଲ୍ର ଏତେ ରିଆକ୍ସନ୍ରେ ତ ଆଉ ଲୋକମାନେ ପଖାଳ ଦୁଇଥର ଖାଇକିରି ଉଠି ସାରିବେନି ତାଙ୍କ ରିଆକ୍ସନ୍ ସରିନି ତ ଖାଉ ଖାଉ। ଆଉ ଗୋଟେ ସିରିଏଲ୍ରେ ଦେଖିବ, ନିଆଁ ଲାଗୁଥିବ, ଯାଇକିରି କିଏ ପାଣି ଟିକେ ମାରିକିରି ଲିଭା ବୋଲେ ନାହିଁ, ସମସ୍ତେ ଖାଲି କ୍ୟାମେରା କୁଆଡ଼ୁ କେଉଁ ସାଇଡ଼ରୁ କେତେବେଳେ ଆଇକି କୁଆଡ଼େ ପଳେଇବ, ଡୁଙ୍ଗା ଡୁଙ୍ଗିଟା ତାଙ୍କର ସରୁନଥିବ। ଦର୍ଶକ ବନ୍ଧୁ, ପୁଣି ସିରିଏଲ୍ରେ ଆଡ଼ଭର୍ଟାଇଜ୍ ଦେଲାବେଳେ ଆଉ ଗୋଟେ ସିରିଏଲ୍ ଯେତେବେଳେ ସେମାନେ ପ୍ରମୋସନ୍ କରିବେ, ମାନେ ତାଙ୍କ ଚ୍ୟାନେଲ୍ରେ ପୁରା ଏମିତି କହିବେ, ବସନ୍ତ ଋତୁରେ ଆଗମନ ନେଇଛି କାହାଣୀର ଏକ ନୂଆ ମୋଡ଼। ଓହ, କି ଲେଖା ପୁରା, କୁହନି କୁହନି କି ଲେଖା ଲେଖା ହେଇଥିବ। ଆଉ ଗୋଟେ ଦର୍ଶକ ବନ୍ଧୁ, ମୁଁ ଆଡ଼୍ଟେ ଦେଖୁଥିଲି, ମାନେ ଭେସଲିନ୍ ବଡି ଲୋସନ୍ର। ପରା ସେମାନେ ଦୁଇ ଜଣ ସାଙ୍ଗ ଚୁଡ଼ି କିଣି ଯାଇଛନ୍ତି। ପୁରା ସେ କହୁଛି, ୱାଓ, କେଡ଼େ ଗୁଲିଆ ଚୁଡ଼ି, ପିନ୍ଧିକି ଦେଖେ। ଯେତେବେଳେ ସେ ପିନ୍ଧୁଛି, ଟିକେ ହାଲକେଇକିରି ବାଜି ଯାଉଛି, ଏମିତି ପୁରା ଖୁରି ହେଇଯାଉଛି। ଗୋଟେ କହୁଛି, ଛି, तेरा खुर हो रहा है। ତାପରେ କହିକିରି ଏମାନେ ପୁରା କହୁଛି, ତୁ ବଡି ଲୋସନ नहीं लगाती क्या? ବଡି ଲୋସନ लगा, ପୁରା ଖୁରାଖୁରି ବନ୍ଦ हो जाएगा।
ये बहन सारे मिलके हमको पागल बना रहे हैं, मादर चोत के बच्चे। कितने गांड फटी के हैं ये बड़वे।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏବେ ଗୋଟେ ସିରିୟସ୍ ନୋଟିସ୍ ଦେବା ପାଇଁ ଚାହୁଁଛି। କ'ଣ ଆପଣଙ୍କ ଘରେ ମଶା ମାଛି ଅଛନ୍ତି? ଆପଣଙ୍କ ଘରେ ଯଦି ମଶା ମାଛି ଅଛନ୍ତି, ଏବେ ସିରିୟସ୍ ନୋଟିସ୍ଟା ହେଲା ଏଇଟା ଯେ ଆପଣଙ୍କ ଘରକୁ ଏଥର ପୁଲିସ ଯିବେ ମଶା ମାଛି ମାରିବା ପାଇଁ। କାରଣ ଏବେ ଯେଉଁ ଆଡ଼୍ ଗୋଟେ ଆଇଛି ଟିଭିରେ, ଛୁଆଟା କହୁଛି, ଏ ଗୁଡ୍ ନାଇଟ୍ ଆକ୍ଟିଭ୍ ପ୍ଲସ୍ଟା ଟିକେ ଅନ୍ କଲୁ। ଯେତେବେଳେ ଆକ୍ଟିଭ୍ ପ୍ଲସ୍ଟା ଅନ୍ ହେଉଛି, ପୁରା ପୁଲିସ ଧୂଆଁରେ ଧୂଆଁରେ ହେଇକିରି ପୁରା ଏମିତିକିରି ପୁରା ଠିଆ ହେଉଛି।
ଫ୍ଲାଶ ମୋଡରେ ଫ୍ଲାଶ ୱେପର୍ସ ପୋଲିସ ପରି କୋଣ କୋଣରେ ପଶି ଲୁଚିଥିବା ଡାକୁ ମଶାମାନଙ୍କୁ।
ତାପରେ ସେ ଇନ୍ତି ଖୋଜି ଖୋଜି ମଶାରାକୁ ମାରୁଛି। ଲାଷ୍ଟ ଛୁଆଟା କହୁଛି, ଗୁଡ୍ ନାଇଟ୍ ନିଜ ଘରେ ନଗାଅ, ତାପରେ ମଶାରା ମରିବେ ଧପାକ ଧପାକ। ମୁଁ ଆଡ଼ୁ କହିଲି, ଏଇଟା ଧପାକ ଧପାକ ନା ଟପା ଟପ? ଦର୍ଶକ ବନ୍ଧୁ, ଏବେ ଗୋଟେ ଆଡ଼୍ ଆସିଛି, ଯେଉଁ ଆଡ଼୍ ବିଷୟରେ ମୁଁ ଆପଣଙ୍କୁ କହିବିନି। ମୁଁ ଆପଣଙ୍କୁ ଆକ୍ଟିଂ କରିକି ଦେଖୁଛି, ଆପଣ ଦେଖନ୍ତୁ।
ମା, ମୁଁ ବାଙ୍ଗରିଟା, ମତେ ସ୍କୁଲରେ ବାଙ୍ଗରି ବାଙ୍ଗରି ଚିଡ଼ଉଛନ୍ତି।
ତୁଇ କୋଉଠି ବାଙ୍ଗରିଟା? ତୋର ତ କେଡ଼େଟେ ଏମାନେ, ତୁଇ ତ କେଡ଼େଟେ। ତୁ ଗୋଟେ କାମ କର, ମୋଠୁ ଟଙ୍କାଟେ ନେବୁ, କ୍ଲିନିକ୍ ପ୍ଲସ୍ ସାମ୍ପୁ କିଣିବୁ, ପୁରା ଏଡ଼େ ଏଡ଼େ ହେଇଯିବୁ। ତାପରେ କଲେଜରେ ତୋତେ କେହି ବାଙ୍ଗରି ଚିଡ଼େଇବେନି।
ଯେତେ ହେଲେ ମୋ ମା। ମା, ତମକୁ ମୁଁ ଆଉ ମା ଡାକିବିନି, ମୁଁ ଅଣ୍ଡା ଡାକିବି।
ଦର୍ଶକ ବନ୍ଧୁ, ଏବେ ମୁଁ ଆପଣମାନଙ୍କୁ ଗୋଟେ ଆଡ଼୍ ବିଷୟରେ କହିବି, ଯେଉଁ ଆଡ଼୍ ନାଁ ହେଲା ଥମ୍ସ ଅପ୍। ଥମ୍ସ ଅପ୍ର ଆଡ଼୍ ବିଷୟରେ ମୁଁ କହିବିନି ଆପଣଙ୍କୁ, ମୁଁ ପୁଣି ଆକ୍ଟିଂ କରିକି ଗୋଟେ ଦେଖେଇବି। ଆକ୍ଟିଂ ଦେଖନ୍ତୁ। ଲକି, ତୁ ଏଇ ଛାତରୁ ଡେଇଁ ପାରିବୁ?
ହଁ, ଡେଇଦେବି।
ହେ, ଡେଇଦେବି ମିଛ କହିଲା।
ଗଲେ ଦେଖେ ଥମ୍ସଅପ୍ଟା ଆଣିବ।
ଥମ୍ସ ଅପ୍ଟା ଆଣିଲେ କିରାଟା ହବ?
ମଲା, ଥମ୍ସଅପ୍ ପିଇକିନା ସଲମାନ ଖାନ ପୁରା ପାହାଡ଼ରୁ ପାହାଡ଼ରୁ ଡେଉଁଛି, ମୁଁ ଏ ଛାତ ଉପରୁ ଡେଇଁ ପାରିବିନି?
ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ମୋର ଟାଇମ୍ ହେଇଗଲାଣି, ମୁଁ ଯାଉଛି ପୁଣି ଗୋଟେ ଘର ଭଙ୍ଗା ସିରିଏଲ୍ ଦେଖିବି, ଯାର ନାଁ ହେଉଛି ତୋ ପାଇଁ ମୁଁ। ଥେଇ ଥେଇକିରି ଦେଖିବି, କାରଣ ସିରିଏଲ୍ ଟାଇମ୍ ହେଇଗଲାଣି। ମୁଁ ସିରିଏଲ୍ ଦେଖି ସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଇ ବାଇ।